ହ୍ୟାଲୋ ଫ୍ରେଣ୍ଡ ମାନେ, ଆଜି ଆମର ଗାଁରୁ ମାଛ ଆସିଛି। ଆଉ ଆମର ମିସେସ୍ କୁନି ଏଠି ବସି କାଟୁଛନ୍ତି। କେମିତି କାଟୁଛନ୍ତି ଚାଲ ଦେଖିବା।
କୁନି ନା ଆଉ କଣ?
ମିଷ୍ଟର କୁନି।
ମତେ କଣ ମାଛ କାଟି ଆସିନି ନା କଣ? ମ ଦେଖୁନ ମୁଁ କେମିତି କାଟୁଛି।
ମିଷ୍ଟର କୁନି ଏଠି ବସି ମାଛ କାଟିବାରେ ବ୍ୟସ୍ତ, କିନ୍ତୁ କାଟି ପାରୁନାହିଁ।
କଣ ମୁଁ କାଟି ପାରୁନି? ଦେଖ ଦେଖ କେମିତି କାଟୁଛି। କାତି ଛାଡ଼ିଗଲା ଗୋଟେ ପଟୁ। ଗାଁ ମାନଙ୍କରେ।
ଆମ ଗାଁ ପୋଖରୀ ମାଛ ଦେଖନ୍ତୁ କିଭଳି। ତାପରେ କାଟି ସାରି ଭଜାଭଜି କରି ଖାଇଲା ପରେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଦେଶୀ ମାଛ ବହୁତ ଟେଷ୍ଟି ଲାଗିବ, ଭଲ ଲାଗିବ। ମିକୁ ଆମର ସ୍କୁଲରୁ ଆସିଲେ ଦେଖିବ ଯେତେବେଳେ ଗାଁରୁ ମାଛ ଆସିଛି, ସେ ପୁରା ଖୁସିରେ ଫାଟି ପଡ଼ିବ। ଆଉ ଦେଖିଲ, ପୁରା ଭଲସେ କାଟି ଛଡ଼େଇ ଦେଇଛି ମୁଁ। ଦେଖ ଦେଖ।
କାମୁଡ଼ି ଦବ।
ମତେ ଯେ ବାଳିଆ ମାଛ କାମୁଡ଼ି ଦେଇଥିଲା ଆର ବର୍ଷ, ଯୋଉ ନାଳରୁ ଆସିଥିଲା, କେନାଲରୁ।
ମାଛ ତ କାମୁଡ଼େ।
ନାଇଁ, କାମୁଡ଼ି ଦେଇଥିଲା ମତେ, ରକ୍ତ ବାହାରିଥିଲା, ତମେ ନିଜେ ଦେଖିନା ବାଳିଆ ମାଛ।
ହଁ ପରା, ମଲା ମାଛ କାମୁଡ଼େ।
ମଲା ମାଛ କଣ, ସେ ତ କାମୁଡ଼ି ଦେଲା ତା ପାଟିରେ ଆଉ।
ଲୋକ ହସିବେ।
ଲୋକ କାହିଁ ହସିବେ ମ, ସତ କଥା ତ ଆଉ ଲୋକ ହସିବେ। ଏଇମିତି ପାଉଁଶରେ କିନା ଆପଣମାନେ ଗୋଳେଇ ଦେବେ ମାଛଟାକୁ, ତାପରେ କାଟିଦେବେ, ତା କାତି ଭଲସେ ପୁରା ବାହାରିଯିବ। ଗାଁ ମାନଙ୍କରେ ଏମିତି କରନ୍ତି ସମସ୍ତେ ପୁରା, ମାନେ ମାଛକୁ ଏମିତି କାଟିକିରି।
ତ ଶୋଉଥିଲୁ?
ଶୋଉଥିଲି, ଆଉ ଶୋଇବି? ମାଛ ଆସିଗଲା ପରା। ତମେ ଜାଣିନ କି ମତେ କେତେ ମାଛ ଭଲ ଲାଗେ? ପଖାଳ ଭାତକୁ ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ରସୁଣ।
ସେ ମାଉସୀ ଘରେ ଦେଇଦେବା ମାଛ ଆଣେ କହୁଥିଲେ।
ସେଇ ମାଉସୀ ଘରେ?
ଆଉ।
କୋଉ ମାଉସୀ ଘରେ?
ତାଙ୍କ ପଡ଼ିଶା ଘରେ।
ଆଉ ଦେଇଦବା ଆଉ କଣ, ଭଜା ଆଉ।
ତୁ ଖାଇବୁନୁ ବା?
ନାଇଁ, ତମେ ଏକୁଟିଆ ଖାଇବ, ମୁଁ କିଆ ଖାଇବି? ବହୁତ କଥା କହୁଛ ଆସିକି। ଆଉ ତମକୁ ଦେବିନି ବୋପା ପୁଅକୁ, ମୁଁ ମୋର ଏକା ସବୁ ଖାଇଦେବି। ମାଛ ଭାଜିକି ଚୁଲି ମୁଣ୍ଡେ ସବୁ ଖତମ କରିଦେବି। ତ ବୋପା ପୁଅ ଉପରକୁ ଅନେଇକି ବଇଥିବ, ଖାଇଲେ ଖାଇବ, ନହେଲେ ନାହିଁ। ଶୁଖୁଆ ଭାଜି ଦେଇକି ପୋଡ଼ି ଦେବି ଯେ ଖାଇଦେବ, ଶୁଖୁଆ ପୋଡ଼ା ଭାତ। ମୁଁ ମୋର ଖାଇବି ମାଛ ଭାତ। ହାଇ ଫ୍ରେଣ୍ଡ, ତ ଆପଣମାନେ ଦେଖିଲେ ଯେ କି ମୁଁ ସବୁଯା ମାଛ କାଟିଦେଲି, ଭଲସେ କାଟୁଥିଲି। କାଟି କୁଟି ଆଣିକିରି ବର୍ତ୍ତମାନ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଚୁଲି ବି ଅଲରେଡ଼ି କରେଇ ବସେଇ ଦେଇଛି। ଚୁଲି ଲଗେଇକି ମାଛ ତକ ସବୁ ଭଜା ହେବ। ଯେଉଁମାନେ ମାଛ ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ଦେଶୀ ମାଛ ଗାଁରୁ ଆମର ଆସିଛି, ଗାଁ ମାଛ ଗାଁରୁ ଆସିଛି ଆମର ଗାଁ ମାଛ। ଜଲ୍ଦି ଜଲ୍ଦି ଯେଉଁମାନେ ଖାଇବେ ପଳେଇ ଆସନ୍ତୁ ଆମ ଘରକୁ। ସବୁ ମିଶିକି ମାଛ ଖାଇବା। ୟାକୁ ସବୁ ଭଜା ହେବ, ତରକାରୀ ବି ହେବ। ତ ଆଜି ଏଇନା ତ ଆଉ ତରକାରୀ କରିହେବନି, କାହିଁକିନା ମୁଁ ଆଜି କିଣିକି ସକାଳେ ମାଛ ନେଇକି ଆଣିକି ତରକାରୀ କରିଦେଇଥିଲି। ଆଉ ଅଲରେଡ଼ି ଆଉ ଲୁଣି ମାଛ ଟିକେ ଆସିକି ତରକାରୀ ହେଇଯାଇଥିଲା। ବର୍ତ୍ତମାନ ଏ ମାଛ ସବୁ ଭଜା ହେଇକି ରହିବ, ରାତିକି ତରକାରୀ ହେବ। ଆଉ ତ ଭାଜିଦେବା ମାଛ ତକ ଫାଷ୍ଟ ସବୁ। ବର୍ତ୍ତମାନ ମାଛ ଏତିକ ମୁଁ ଭାଜି ସାରିଲିଣି, ଦେଖିପାରୁଥିବେ। ବାକି ଏତିକ ଭଜା ଚାଲିଛି, ଦେଖନ୍ତୁ, ଏତିକ ଭଜା ହେଇସାରିଲାଣି। ମୋ ଅବସ୍ଥାଟା ଆପଣମାନେ ଦେଖିପାରୁଥିବେ, କେମିତି ଝାଳ ନାଳ ମୁଁ ହେଇସାରିଲିଣି, ପୁରା ଗାଧେଇ ପଡ଼ିଲିଣି ଝାଳରେ। ମାଛ ଖାଇବି ବୋଲି ଏତେ କଷ୍ଟ। ମାନେ ଝାଳ ନାଳରେ ପୁରା ମଣିଷ ଅବସ୍ଥା ଖରାପ ହେଇଗଲାଣି ମାଛ ଭାଜିକିରି। ମାଛ ଖାଇବ ବୋଲି ଏତେ କଷ୍ଟ ମଣିଷ କରିବ, ବୋପା ମା। ଓହୋ, ବହୁତ ଗରମ ଲାଗିଲାଣି। ଦିନ 1ଟାରେ ବସିକି ମୁଁ ମାଛ ଭାଜୁଛି। ଦିନ 1ଟାରେ ମୁଁ ଏଇନା ଶୋଇଥାନ୍ତି। ତଥାପି ଏତିକି କଷ୍ଟ ତ କରିବା, ଯେହେତୁ ମୋତେ ମାଛ ଭଲ ଲାଗେ ଖାଇବା ପାଇଁ। ନିଜେ ଖାଇବା ପାଇଁ ତ ନିଜକୁ ଏତିକି କଷ୍ଟ କରିବାକୁ ପଡ଼ିବ, କ'ଣ କରିବା? ତ ମାଛ ଭାଜି ସାରିଲା ପରେ ଆପଣମାନେ ଏଇ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏତିକିରେ ଭିଡ଼ିଓକୁ ଏଣ୍ଡ କରିଦେବି। ଆଉ ଟିକେ ରେଷ୍ଟ କରିଦେବି, ମାଛ ଭାଜି ସାରିକି ଟିକେ ଶୋଇବି ଟିକେ। ରହୁଛି, love you, tata, bye bye.